ନିଶା କାରବାର ଘଟଣାରେ ବଡ଼ ଧରଣର ରେଡ୍। କମିଶନରେଟ ପୋଲିସ ତରଫରୁ ସ୍ୱତନ୍ତ୍ର କୁକୁର ମାଧ୍ୟମରେ ରେଡ୍ କରାଯାଉଛି। ଜୟଦେବ ବିହାର ଛକରେ ଚାଲିଥିଲା ଏହି ନିଶା କାରବାର, ଯେଉଁଥିରେ ବଡ଼ ଧରଣର ରେଡ୍ ସୂଚନା ସାମ୍ନାକୁ ଆସୁଛି। କମିଶନରେଟ ପୋଲିସ ତରଫରୁ ସ୍ୱତନ୍ତ୍ର କୁକୁର ମାଧ୍ୟମରେ ରେଡ୍ କରାଯାଉଛି। ଜୟଦେବ ବିହାର ଛକରେ ଚାଲିଥିଲା ନିଶା କାରବାର। ତେବେ କେମିତି ଚାଲିଥିଲା ନିଶା କାରବାର, କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ବାବଦରେ ଖୋଳତାଡ଼ କରୁଛି କମିଶନରେଟ ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା କମିଶନରେଟ ପୋଲିସ ଆଉ ଏହାପରେ ଚଢ଼ଉ ଆରମ୍ଭ କରିଥିଲା। ତାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ସତ୍ୟଜିତ ସେନ ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଜୟଦେବ ବିହାର ଛକରେ ଇଏ ନିଶା କାରବାର ଚାଲିଥିଲା ଏବଂ କେଉଁ ସୂତ୍ରରୁ ଖବର ପାଇଥିଲା କମିଶନରେଟ ପୋଲିସ ଏବଂ ଏ ଚଢ଼ଉ କରାଯାଇଛି, କ'ଣ କ'ଣ ସବୁ ଜବତ ହୋଇଛି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ପାନ ଦୋକାନ, ଚାହା ଦୋକାନରେ ବେଧଡ଼କ ଚାଲିଥିଲା ନିଶା କାରବାର ଏବଂ ଆପଣ ଦେଖିପାରୁଥିବେ ଯୁବପିଢ଼ିକୁ ପୁରା ପଥଭ୍ରଷ୍ଟ କରିବା ପାଇଁ ଏମାନେ ଯେଉଁଭଳି ଭାବେ ଠିକା ନେଇଯାଇଥିଲେ, କାରଣ ଚାହା ପିଇବାକୁ ଆସୁଥିବା, ପାନ ଖାଇବାକୁ ଆସୁଥିବା ଲୋକମାନଙ୍କୁ ନିଶା ମାଧ୍ୟମରେ ନିଶାସକ୍ତ କରାଉଥିଲେ। ଏଇଭଳି କିଛି ପାନ ଦୋକାନ ଜୟଦେବ ବିହାର ଅଞ୍ଚଳରେ ଥିବା ଇଏ ପାନ ଦୋକାନରେ ପୋଲିସ, କମିଶନର ପୋଲିସ ବଡ଼ ଧରଣର ରେଡ୍ ହୋଇଛି। ପାଖାପାଖି 3ରୁ 4 ଜଣ ଯୁବକ ଧରା ପଡ଼ିଛନ୍ତି ଏବଂ ଏ ଦୋକାନରୁ ଆମେ ଦେଖିବା ବିପୁଳ ମାତ୍ରାରେ ଗଞ୍ଜେଇ ଜବତ ହୋଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ସିନିୟର ପୋଲିସ ଅଫିସର ଅନୁପ କାନୁନଙ୍କ ପାଖରୁ ଆରମ୍ଭ କରି ଶହୀଦନଗର ଥାନାର ଆଇଆଇସିଙ୍କ ପାଖରୁ ଆରମ୍ଭ କରି ବଛା ବଛା ପୋଲିସର ସ୍ୱତନ୍ତ୍ର ଟିମ୍ ସହିତ ଡଗ୍ ସ୍କ୍ୱାଡ୍। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ସ୍ୱତନ୍ତ୍ର କୁକୁର ମାଧ୍ୟମରେ ଆଜି କମିଶନର ପୋଲିସ ରେଡ୍ କରିଛି। ଆପଣ ଦେଖିପାରୁଥିବେ, ଇଏ ସେଇ କୁକୁର ରହିଛି ଏବଂ ଇଏ ହେଉଛି ସେଇ ନିଶା ସବୁ ଏତେ ସବୁ ଜବତ ହେଇଛି। ମୋ ସହ ଅନୁପ ଖାନ ସାର୍ ଯୋଡ଼ି ହେଇଛନ୍ତି। ସାର୍, ପ୍ରଥମ ଜାଣିବାକୁ ଚାହିଁବି କେତେ ଜଣ ଏବେ ଆପଣ ଆସିଲେ?
4ରୁ 5 ଜଣ।
ଗିରଫ ହେଇଛନ୍ତି ସାର୍?
ଗିରଫ ନୁହଁ, ଡିଟେନ୍ କରାଯାଇଛି।
ସାର୍, ଏଠି କ'ଣ ଚାଲିଥିଲା ସାର୍ ଆକ୍ଚୁଆଲି?
ଏଠି ଆମ ସିପି ସାର୍ଙ୍କ ପାଖରେ ଖବର ଥିଲା, ଏଠି ସିଗାରେଟରେ ଗଞ୍ଜେଇ ପୂରେଇକିରି ଗଞ୍ଜେଇ ଯୁକ୍ତ ସିଗାରେଟ ଲୋକ ଟଣାଟଣି କରିକିରି ପରିବେଶକୁ ଖରାପ କରୁଛନ୍ତି। ସାର୍ଙ୍କ ନିର୍ଦ୍ଦେଶ ମତେ ଆଇଆଇସି ଶହୀଦନଗର, ଏସିପି ଶହୀଦନଗର ଆଉ ମୋ ଟିମ୍ ଆସିକି ରେଡ୍ କରିଥିଲେ।
ସାର୍, କେଉଁଭଳି ଭାବେ ରେଡ୍ କରିବା ବେଳେ ଆପଣ ଭାବିଥିଲେ ସଫଳତା ମିଳିବ? କାରଣ ଏମାନେ ଯେମିତି
ରେଡ୍ରେ କିଛି ସଫଳତା ଅସଫଳତାର କିଛି ନଥାଏ। ରେଡ୍ କରାହେଲା ପରେ ସଫଳତା ହୁଏ କି ଅସଫଳତା ହୁଏ।
କେତେ କ'ଣ ଗଞ୍ଜେଇ ଧରା ହେଲା ସାର୍?
ଗଞ୍ଜେଇ ବିଶେଷ ଧରା ହେଇନି। ଗଞ୍ଜେଇର କଲି ସବୁ କିଛି ଅଳ୍ପ ପରିମାଣ ମିଳିଛି ଆଉ ସିଗାରେଟ୍ ଗୁଡ଼ା ମିଳିଛି, ଗଞ୍ଜେଇ ଭର୍ତ୍ତି ସିଗାରେଟ୍।
ସାର୍, ଏମାନେ କୋଉଠୁ ଆଣୁଥିଲେ ସାର୍?
ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ତଥାପି ସାର୍, ଆଉ କିଛି ଏମିତି ଦୋକାନ ଏଇଭଳି କାର୍ଯ୍ୟ ସମ୍ପୃକ୍ତ?
ଆଜି ହେଉଛି, ଆହୁରି 3-4 ଜାଗାରେ ହେଉଛି, ହେଲା ପରେ ଜଣାପଡ଼ିବ।
ଖାସିୟତ ସାର୍ କ'ଣ ସାର୍, କେମିତି?
Is a drug detection dog. କୁକୁର ହିଁ ଡ୍ରଗ୍କୁ ଏନ୍ପିଜି, ହଁ।
ସିଏ ହିଁ ଫାଷ୍ଟ ଆସି ନିହାତି ଭାବେ ଆପଣ ଦେଖିପାରୁଥିବେ, ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଙ୍କ ଯେଉଁ ସୂଚନା ଦେଉଥିଲେ କି ପୂର୍ବରୁ ପୋଲିସକୁ ଖବର ଥିଲା ଏବଂ ପୋଲିସ ପାଖରେ ଯେଉଁ ଅଭିଯୋଗ ଥିଲା ଏବଂ ତାକୁ ଆଧାର କରି ସ୍ୱତନ୍ତ୍ର କୁକୁର ମାଧ୍ୟମରେ, ଅନୁସନ୍ଧାନ କୁକୁର ମାଧ୍ୟମରେ ପୋଲିସ ରେଡ୍ କରିଛି। ଓ ରେଡ୍ କଲା ଭିତରେ ଆପଣ ଦେଖିପାରୁଥିବେ, ଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। 4-5 ଜଣ ଯୁବକଙ୍କୁ ଧରା ପଡ଼ିଛନ୍ତି ଏବଂ ଇଏ ହେଉଛି ପୁଳା ପୁଳା ଯେଉଁ ଗଞ୍ଜେଇ ଭର୍ତ୍ତି ଥିବା ସିଗାରେଟ୍ ଏବଂ ସେଇ ସ୍ୱତନ୍ତ୍ର ସିଗାରେଟକୁ ଗୋଟେ କୋଡ଼ୱାର୍ଡ଼ ମାଧ୍ୟମରେ ଦୋକାନୀମାନଙ୍କ ଠାରୁ ଗ୍ରାହକମାନେ ମାଗୁଥିଲେ ଆଉ ତାପରେ ଏ ଦୋକାନୀମାନେ ସେମାନଙ୍କୁ ଦେଇ ଦେଉଥିଲେ ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଏବେ ବି ଇନକ୍ୱାରି ଚାଲିଛି। ଶହୀଦନଗର ଥାନା ଆଇଆଇସି ମୋ ସହିତ ଯୋଡ଼ି ହେଇଛନ୍ତି। ସାର୍, କେତେ ଜଣ ଏପର୍ଯ୍ୟନ୍ତ ଡିଟେନ୍ ହେଇଛନ୍ତି ସାର୍? ଆପଣ ଦେଖିପାରୁଥିବେ, 2 ଜଣ ଡିଟେନ୍ ହେଇଛନ୍ତି। ଏବେ ବି ଆଉ ଗୋଟେ ଗେଟ୍ ଖୋଲାଯାଉଛି। ସନ୍ଦେହ କର ଯେ ଆ ଭିତରେ କିଛି ରହିଛି ବୋଲି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଦିନ ଦ୍ୱିପହରେ ଜୟଦେବ ବିହାର ଅଞ୍ଚଳରେ ଇଏ ହେଉଛି ସେଇ ପାନ ଦୋକାନ ରହିଛି। ଆପଣ ଦେଖନ୍ତୁ ସୋନାଲିନ, ଏ ପାନ ଦୋକାନ କେଉଁଭଳି ଭାବେ ବେଧଡ଼କ ନିଶା କାରବାର ଚାଲିଥିଲା। ଆଉ ନିଶା କାରବାରରେ ଅନେକ ଯୁବକମାନଙ୍କୁ
ନିହାତି ସତ୍ୟଜିତ, ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେବେଠାରୁ ଚାଲିଥିଲା ଏଠାରେ ନିଶାଦ୍ରବ୍ୟ କାରବାର, କେଉଁମାନେ ନିଶାଦ୍ରବ୍ୟ ଯୋଗାଉଥିଲେ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯଦିଓ ସେମାନେ କହୁଛନ୍ତି କି ଇଏ ରେଡ୍ ଜାରି ରହିଛି ବା ତଦନ୍ତ କରାଯାଉଛି, କେଉଁମାନଙ୍କର ସମ୍ପୃକ୍ତି ରହୁଛି, କେଉଁମାନେ ଯୋଗାଉଥିଲେ ନିଶାଦ୍ରବ୍ୟ, ଇଏ ପୁରା ଘଟଣାର କେଉଁମାନେ ମାଷ୍ଟର ମାଇଣ୍ଡ, ସେମାନେ ବର୍ତ୍ତମାନ ପଦାକୁ ଆସିବା ଆବଶ୍ୟକତା ରହୁଛି।
ନିହାତି ଭାବେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଯେଉଁମାନେ ଧରା ହୋଇଛନ୍ତି ସେମାନଙ୍କୁ ଆଣିକି ଭିତର କବାଟ ଖୋଲାଯାଉଛି। ପଛପଟେ ଯେଉଁ ଡୋର୍ ଆପଣ ଦେଖିପାରୁଥିବେ ଯେ ଆଗପଟେ ପାନ ଦୋକାନ, ଚାହା ଦୋକାନ ବିକ୍ରି ହେଉଥିଲା ଆଉ ପଛପଟେ ଗୋଟେ ରୁମ୍ କରାଯାଇଥିଲା। ଇଏ ହେଉଛି ସେଇ ରୁମ୍ର ତାଲା ଖୋଲୁଛନ୍ତି ବି ଦୋକାନୀ। ଆପଣ ଦେଖିପାରୁଥିବେ, ତା ଭିତରେ ବି ଗଞ୍ଜେଇ ରହିଛି ନା ନାହିଁ ତାକୁ ବି ଚେକିଂ କରାଯାଉଛି। ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଡଗ୍ ମାଧ୍ୟମ, ଅନୁସନ୍ଧାନ କି କୁକୁର ମାଧ୍ୟମରେ ଗଞ୍ଜେଇ କାରବାର ଚାଲିଥିବାର ହୋଇଛି ବଡ଼ ଧରଣର ପର୍ଦ୍ଦା।
ରାଜଧାନୀ ଛାତି ଉପରେ କେଉଁଭଳି ଭାବେ ସେମାନେ ଗଞ୍ଜେଇ କାରବାର କରୁଥିଲେ, ପିଲାମାନଙ୍କୁ ପଥଭ୍ରଷ୍ଟ କରୁଥିଲେ ଏବଂ ଆପଣ ଦେଖନ୍ତୁ ନିଶାଗ୍ରସ୍ତ ପୁରା ଏ ତମାମ ଏ ଅଞ୍ଚଳ ପୁରା ହୋଇଯାଇଥିଲା। ଆଉ ତାକୁ ନେଇକି ଗୋଟେ ଖବର ଯାଇଥିଲା କମିଶନର ପୋଲିସକୁ ପାଖକୁ ଗୋଟେ ଖବର ଯାଇଥିଲା, ଆଉ ସେ ଖବର ପରେ ପରେ ହିଁ ପୋଲିସ ହଠାତ୍ ରେଡ୍ କରିଛି ଆଉ ରେଡ୍ରେ ବଡ଼ ସଫଳତା ମିଳିଛି କି ଦୋକାନରୁ ଗଞ୍ଜେଇ ମିଳିଛି ଏବଂ ନିଶାସକ୍ତ ଯୁବକ କିଛି ଡିଟେନ୍ ଅଛନ୍ତି।
ନିହାତି ସତ୍ୟଜିତ, ସବୁ ଭିତରେ କଥା ହେଲା କି ଏଇ ନିଶା ଦ୍ରବ୍ୟ କେଉଁମାନେ କିଣୁଥିଲେ ବା ଏମାନଙ୍କର କିଏ ସ୍ୱତନ୍ତ୍ର ଗ୍ରାହକ ଥିଲେ କି, କିଏ ଯୋଗାଉଥିଲା ନିଶା ଦ୍ରବ୍ୟ ଏବଂ ଟାର୍ଗେଟରେ କେଉଁମାନେ ଥିଲେ?
ଆଉ ତା ଭିତରେ ଏଇ ଯେଉଁ ଦୋକାନରେ
ଅର୍ଥାତ୍ ଯୁବପିଢ଼ିଙ୍କୁ ପଥ ଭ୍ରଷ୍ଟ କରିବା ପାଇଁ ସେମାନଙ୍କୁ ଟାର୍ଗେଟ କରାଯାଉଥିଲା କି? ଇଏ ମଧ୍ୟ ଗୋଟେ ବଡ଼ କଥା ସତ୍ୟଜିତ।
ନିହାତି ଭାବେ କଲେଜ ପଢୁଥିବା ଯୁବକ ହୁଅନ୍ତୁ କି ଏଠାରେ ଚାକିରି କରୁଥିବା ଯୁବକ ହୁଅନ୍ତୁ, ସମସ୍ତେ ଆସୁଥିଲେ ଏଇ ଦୋକାନକୁ ଏବଂ ସମସ୍ତେ ଏ ଦୋକାନରେ ଚାହା ପିଉଥିଲେ। ଆଉ ଧୀରେ ଧୀରେ ଦୋକାନର ଯେଉଁ ନିଶା କାରବାର, ନିଶା ଭିତରେ ସେମାନେ ଫସି ଯାଉଥିଲେ ଏବଂ ଏ ଅଞ୍ଚଳ ଯଦି ଆପଣ ଦେଖିବେ ପୁରାପୁରି ସମ୍ପୂର୍ଣ୍ଣ ଅଞ୍ଚଳ ପୁରାପୁରି ନଷ୍ଟ ହୋଇଯାଇଥିଲା। ମୁଁ ଦେଖିବାକୁ ଚାହିଁବି, ଇଏ ବାହାର ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଏବେ ବି ଗାଡ଼ି ଭିତରେ ସେଇ ଯୁବକମାନେ ଏବେ ବି ଅଛନ୍ତି ଯେଉଁମାନେ ନିଶାରେ ଯେଉଁ ନିଜକୁ ସକାଳୁ ସନ୍ଧ୍ୟା ବୁଡ଼େଇ ରଖୁଥିଲେ। ଇଏ ହେଉଛନ୍ତି ସେଇ ଯୁବକମାନେ ଏବେ ଗାଡ଼ି ଭିତରେ, ଇଏ ହେଉଛନ୍ତି ସେଇ ଯୁବକ। ତାଙ୍କୁ ଭାଇ କେତେ ଦିନ ହେଲା ନିଶା ଟାଣୁଥିଲ? ଭାଇ, କେମିତି କ'ଣ ଆପଣ ନିଶା ପାଉଥିଲେ, ଜାଣୁଥିଲେ ନିଶା କେମିତି ବିକ୍ରି ହେଉଥିଲା, ଗଞ୍ଜେଇ କେମିତି ବିକ୍ରି ହେଉଥିଲା, କେମିତି ଜାଣୁଥିଲେ? ନିହାତି ଭାବେ ନିଜକୁ ଅନୁତାପ କରୁଛନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ସେମାନେ ଚାହୁଁନାହାନ୍ତି, କିନ୍ତୁ ଜଣକ ପରେ ଜଣେ ଏଠାରେ ଯୁବକମାନଙ୍କୁ ଡିଟେନ୍ କରାଯାଇଛି। ଏବଂ ଇଏ ହେଉଛି ସେଇ ଦୋକାନ, ପଦନାଙ୍କୁ ଦେଖେଇବି, ଇଏ ହେଉଛି ସେଇ ଦୋକାନ ଜୟଦେବ ବିହାର ଛକ ଉପରେ। ଆପଣ ଦେଖନ୍ତୁ କେଉଁଭଳି ଭାବେ ଗୋଟେ ଚାହା ଦୋକାନରେ ଏତେ ବଡ଼ ଗଞ୍ଜେଇ କାରବାର କରାଯିବ ଆଉ ଗଞ୍ଜେଇ ଏଠି ଖୁଲମ ଖୁଲା ବିକ୍ରି କରାଯିବ, ତା ବଡ଼ ଧରଣର ଏବେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ବଡ଼ ଧରଣର ପ୍ରଶ୍ନ ବି ଉଠୁଛି କି କମିଶନର ପୋଲିସକୁ ବହୁତ ଦିନ ପରେ ଖବର ଆସିଲା, କିନ୍ତୁ ଏ ତମାମ ଅଞ୍ଚଳ ଏବେ କଳୁଷିତ ହୋଇସାରିଥିଲା, ତମାମ ଅଞ୍ଚଳ ନିଶାସକ୍ତ ହୋଇଯାଇଥିଲା। ଇଏ ହେଉଛନ୍ତି ଦୋକାନୀ ପିଲା। କେବେଠାରୁ ବିକ୍ରି କରୁଥିଲ ଭାଇ?
ମୁଁ ବିକ୍ରି କରିବି କ'ଣ ସାର୍? ମୁଁ ଆସିଛି ଦୋକାନକୁ, ମୋତେ ଧରିକି ଆଣିଲେ, ମୁଁ କେମିତି ଜାଣିବି?
ତମେ ବି ପିଉଛ? ତମେ ବି ପିଉଛ?
ନାହିଁ ସାର୍, ମୁଁ ଆସିଥିଲି କେବଳ ଏଠୁ, ମୁଁ ଜାଣି ହିଁ ନାହିଁ, କେମିତି କହିବି?
ଆଚ୍ଛା, ଆପଣ ଦେଖିପାରୁଥିବେ ଯେହେତୁ ଧରା ପଡ଼ିଯାଇଛନ୍ତି, କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ ଏବେ ବି ଶହୀଦନଗର ଆଇଆଇସି ଅଛନ୍ତି, ସ୍ପେଶାଲ ଟିମ୍ ଅଛନ୍ତି। ସାର୍, ଏବେ ଆଉ କେତେ ମିଳିଲା ଗଞ୍ଜେଇ ମିଳିଲା?
ସାର୍ ତ ସବୁ କହିଛନ୍ତି ଆଉ।
ନିହାତି ଭାବେ ସାର୍, କେତେ କେତେ ମାତ୍ରାରେ ଗଞ୍ଜେଇ ମିଳିଲା?
ଏ କ୍ୱାଣ୍ଟିଟି ଏପର୍ଯ୍ୟନ୍ତ ଜଣାପଡ଼ିନି, ଓଜନ ହେଲେ ଜଣାପଡ଼ିବ ଆକ୍ଚୁଆଲି କେତେ ମିଳିଛି।
ସାର୍, ରାଜଧାନୀ ଛାତି ଉପରେ ଓପନଲି ଚାଲିଥିଲା, କାହିଁକି ଧରା ପଡ଼ୁନଥିଲେ ଏମାନେ?
ନାଇଁ, ଆମ ପାଖରେ ଆକ୍ଚୁଆଲି ସେମିତି ଖବର ନଥିଲା। ତ ଆମେ ଖାଲି ଦୋକାନମାନଙ୍କୁ ଆୱେର୍ କରିଥିଲୁ ଆଗରୁ ଯେ ଏଠି କିଛି ଯେମିତି ଅନ୍ୟ କାରବାର କିଛି କରିବନି, ଏ କରିବନି, ସେ ଜିନିଷ ବାରମ୍ବାର ଆୱେର୍ କରାହେଉଥିଲା। ତ ଯେତେବେଳେ ଖବର ମିଳିଲା ତ ଆସି ଆମେ ରେଡ୍ କଲୁ।
ସାର୍, କେମିତି କ'ଣ ଆଜି ରେଡ୍ ହେଲା ସାର୍? ଆଉ ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟା କେମିତି ଥିଲା?
ସାର୍ କହିବେ, ସାର୍ କହିବେ, ସାର୍ କହିବେ।
ସାର୍, ସ୍ୱତନ୍ତ୍ର ଡଗ୍ କୁ ଧରିକି ଆଣିଥିଲେ, କୁକୁରର କାର୍ଯ୍ୟ କ'ଣ ଥିଲା?
କୁକୁର ସ୍ମେଲ୍ ନେଲା ପରେ ସିଏ ଜାଣିପାରିବ ଏଇ ମାନେ ଯାହାର ସ୍ମେଲ୍ ସିଏ ନେବ, ଗଞ୍ଜେଇର ବା ବ୍ରାଉନ୍ ସୁଗାର, ସିଏ ଜାଣିପାରିବ ଯେ ଏଇଟା କେଉଁଠି ଅଛି, ସେ ସର୍ଚ୍ଚ କରିପାରିବ।
ସିଏ ଆସିକି ଏ ଦୋକାନକୁ ପହଞ୍ଚିଲା?
ହଁ, ସିଏ ତାକୁ ସ୍ମେଲ୍ ଦିଆହେଇଥିଲା, ସିଏ ଆସିକି ପହଞ୍ଚିଲା।
ତେବେ ସତ୍ୟଜିତ, କେବଳ ଜୟଦେବ ବିହାର ଛକ ନା ରାଜଧାନୀର ଆହୁରି ବି ଅନେକ ସ୍ଥାନରେ ଏ ରେଡ୍ ଆଗକୁ ଜାରି ରହିବ?
ନିହାତି ଭାବେ ଇଏ ହେଉଛି ସେଇ ସ୍ୱତନ୍ତ୍ର କୁକୁର। ନିହାତି ଭାବେ କେବଳ ଜୟଦେବ ବିହାର ଛକ ନୁହଁ, ରାଜଧାନୀର ତମାମ ଯେଉଁ ଦୋକାନ ସବୁ ରହିଛି, ବିଭିନ୍ନ ଖଟି ପଏଣ୍ଟ ରହିଛି, ତା ଉପରେ କମିଶନର ପୋଲିସର ପୁରା ତୀକ୍ଷ୍ଣ ନଜର ରହିଛି କି କାରଣ ସେଇ ସବୁ ଖଟି ପଏଣ୍ଟରେ ହିଁ ନିଶା କାରବାରକୁ ବଡ଼ ଆକାରରେ ସ୍କୋପ୍ ମିଳୁଛି ଏବଂ ପିଲାମାନେ, ଯୁବପିଢ଼ିମାନେ ସେମାନେ ପଥଭ୍ରଷ୍ଟ ହେଉଛନ୍ତି। ସେଥିପାଇଁ ଇଏ ସ୍ୱତନ୍ତ୍ର ଡ୍ରାଇଭ୍ ଆଜିଠାରୁ ଆରମ୍ଭ ହୋଇଛି ଏବଂ କମିଶନର ପୋଲିସ ତରଫରୁ ଆଗାମୀ ଦିନରେ ବି ଆହୁରି ଅନେକ ଯେଉଁ ଖଟି ସେଣ୍ଟର ହେଉ, ବିଭିନ୍ନ ପ୍ରକାର ଯେଉଁ ଚାହା ଖଟି ସେଣ୍ଟର ହେଉ, ଦୋକାନୀମାନଙ୍କ ଉପରେ ରେଡ୍ କରାଯିବ। ସୋନାଲି।
ନିହାତି ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବଡ଼ ଧରଣର ରେଡ୍, ନିଶା କାରବାର ଘଟଣାର ରେଡ୍ ଜାରି ରହିଛି। କେବଳ ଜୟଦେବ ବିହାର ଛକ ନୁହଁ, ରାଜଧାନୀର ତମାମ ବଡ଼ ବଡ଼ ଛକ ଗୁଡ଼ିକରେ ଯେଉଁଠି ଖଟି ହୁଏ, ଆଡ୍ଡା ଜମେ ଏବଂ ପାନ ଦୋକାନ, ସବୁଠି ରେଡ୍ କରାଯାଉଛି। କେବଳ ଇଏ ଜୟଦେବ ବିହାର ଛକ ନୁହଁ, ଅନେକ ଗୁଡ଼ିଏ ସ୍ଥାନରେ ମଧ୍ୟ ରେଡ୍ ଆଗକୁ ଜାରି ରହିବ। ପୁରା ଟିମ୍ ଆସି ପହଞ୍ଚି ଯାଇଛନ୍ତି, କୁକୁର ମଧ୍ୟ ସାଙ୍ଗରେ ଅଛି ଏବଂ କୁକୁର ନିଜର ଘ୍ରାଣ ଶକ୍ତି ସାହାଯ୍ୟରେ ଜାଣିପାରିବ କି କେଉଁମାନେ ଗଞ୍ଜେଇ ଟାଣୁଛନ୍ତି ବା କେଉଁଠି ଗଞ୍ଜେଇ ଗଚ୍ଛିତ କରି ରଖାଯାଇଛି। ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।